ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା ଯାତ୍ରା କଳାକାର ଓ କର୍ମଚାରୀ ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବାପି ପଣ୍ଡାଙ୍କ ପ୍ରତିକ୍ରିୟା, ନରି ପଣ୍ଡାଙ୍କୁ ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ଯାଜପୁର ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନରି ପଣ୍ଡାଙ୍କୁ ମାଡ଼ ଘଟଣାରେ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମସ୍ୟା ହେଲେ ଜଣାଇବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଶ୍ୱାସନା ଦେବା ପରେ ଏବେ ଆଶ୍ୱସ୍ତ ବୋଲି କହିଛନ୍ତି ବାପି ପଣ୍ଡା। ଯେଉଁମାନେ କଳାକାରଙ୍କୁ ଧମକ ଦେଉଛନ୍ତି ସେମାନଙ୍କ ଉପରେ ନଜର ରଖାଯିବ ଏବଂ ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଯାତ୍ରା ବଞ୍ଚି ରହିବ, ତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ନରି ପଣ୍ଡା।
ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ ଏଇ ଜିନିଷ ଉପରେ ନଜର ରଖିବେ ଏବଂ ଆଗରୁ ରଖିଥିଲେ ମଧ୍ୟ ସେ ଟିଭି ମାଧ୍ୟମରେ ସବୁ ଆପଣଙ୍କ ମାଧ୍ୟମରେ ଯେଉଁ ପ୍ରସାରିତ ହେଇଥିଲା, ତାପରେ ସେ ନଜର ରଖିଥିଲେ। କିନ୍ତୁ ଆଜି ଅଭିଯୋଗ ଆଣିବା ପରେ ସେ ସାଙ୍ଗେ ସାଙ୍ଗେ ଆଦେଶ ଦେଇଛନ୍ତି ଯାଜପୁର ଏସ୍ପି ମହୋଦୟଙ୍କୁ ଯାଇକି କ'ଣ ଆ ଉପରେ କରାଯାଇପାରିବ, ଆପଣ ତୁରନ୍ତ ଦେଖନ୍ତୁ ଆଉ ଏ ପିଲାକୁ ନ୍ୟାୟ ମିଳିବା ଦରକାର। ତାପରେ ବି ଆହୁରି ନଜର ରଖିଛନ୍ତି ଯେ କ'ଣ କ'ଣ ହେଇଛି। ଆମେ ଯେତେବେଳେ କହିଲୁ ଯେ କି ପ୍ରମାଣ ସବୁ ଏପଟ ସେପଟ କ'ଣ କରୁଛନ୍ତି, କହିଲେ ତାପରେ କଡ଼ା ନଜର ରଖିବ ଏବଂ ତଦନ୍ତ ହେବ, ଆପଣମାନେ ମୋ ଉପରେ ଭରସା ରଖନ୍ତୁ।
ବହୁତ ମନ ଖୁସି, ବହୁତ ମନ ଖୁସି। ସତେ ଯେମିତି ମୋ ଦେହରେ ରକ୍ତ ସଞ୍ଚାରିତ ହେଉଛି। ମୁଁ ଭାବୁଥିଲି ମୋତେ କୌଣସି କୌଣସି ଜାଗାରୁ ବାଟ ମରଣା ହେଉଛି ଯେ ମୋ ତଦନ୍ତକୁ ଚାପି ଦିଆହେଉଛି। ଏହାପରେ ମୋ ରାବଣ ରାଜ୍ୟ ଚାଲିଯାଇଛି, ରାମ ରାଜ୍ୟ ଆସିଛି। ସତ୍ୟ ନିଜେ ମୁଁ କହିଛି ଆଗରୁ ପରିପ୍ରକାଶ ହେବ, ନିଶ୍ଚିତ ହେବ। ଆଉ ଆମ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ସମ୍ପୂର୍ଣ୍ଣ ମୋତେ ସାହସ ଦେଇଛନ୍ତି। ଆଗକୁ ଯାତ୍ରା ବଞ୍ଚି ରହିବ, ନରି ପଣ୍ଡା ନ୍ୟାୟ ପାଇବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।